ଆଜି ସନ୍ଧ୍ୟା 7:30ରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସମୟରେ ପୁଣି ଥରେ ସ୍କୁଲ କଲେଜ ଖୋଲିଥିବାରୁ ପିଲାଙ୍କ ମଧ୍ୟରେ ଥିବା ଉତ୍ସାହକୁ ନେଇ ମୁଖ୍ୟମନ୍ତ୍ରୀ କିଛି କହିପାରନ୍ତି ବୋଲି ଅନୁମାନ କରାଯାଉଛି। କାହିଁକି ନା କୋଭିଡ କାରଣରୁ ଦୀର୍ଘ ଦିନ ଧରି ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବା ପରେ ଆଜିଠାରୁ ସମଗ୍ର ରାଜ୍ୟରେ ଏସବୁକୁ ଖୋଲାଯାଇଛି। ତେବେ ପ୍ରଥମ ଦିନରେ ଖୁବ୍ କମ୍ ପିଲା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କ୍ରମଶଃ ଅଧିକା ବା ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଆଜି ହିଁ ସନ୍ଧ୍ୟା 7:30ରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସମୟରେ ପୁଣି ଥରେ ସ୍କୁଲ କଲେଜ ଖୋଲିଥିବାରୁ ପିଲାଙ୍କ ମଧ୍ୟରେ ଥିବା ଉତ୍ସାହକୁ ନେଇ ମୁଖ୍ୟମନ୍ତ୍ରୀ କିଛି କହିପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ବହୁତ ଦିନ ପରେ ବା ଦୀର୍ଘ ଦିନ କହିପାରିବା, ଦୀର୍ଘ ଦିନ ପରେ ଶିକ୍ଷାନୁଷ୍ଠାନ ଖୋଲିଛି। କାରଣ ଦୀର୍ଘ ଦିନ ଧରି ଶିକ୍ଷାନୁଷ୍ଠାନ ବନ୍ଦ ଥିଲା, ପୁଣି ଖୋଲିଥିଲା, ପୁଣି ବନ୍ଦ ହୋଇଥିଲା। ତ ଏଇ ଅନୁସାରେ ହିଁ ଶିକ୍ଷାନୁଷ୍ଠାନ ଚାଲିଛି। ତେଣୁ ସେଇ ହିସାବରେ ପୁଣି ଥରେ କୋଭିଡ଼ କଟକଣା ପରେ ପୁଣି ଥରେ ସ୍କୁଲ ଆଜି ଖୋଲିଛି ସମଗ୍ର ରାଜ୍ୟରେ। ତେଣୁ ପିଲାମାନେ ଆସିଛନ୍ତି ଆଉ ବହୁତ କମ୍ ପିଲା ଉପସ୍ଥିତ ଦେଖିବାକୁ ମିଳିଥିଲା। ତେଣୁ ପିଲାଙ୍କ ସଂଖ୍ୟା ଆଗକୁ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି।